ଏଜ୍ ପବିତ୍ର ଗଣେଶ ପୂଜା ତରଫୁ ଆପଣମାନଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛେ ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 22 ତାରିଖ ଶନିବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଏଜକା ଗଜା ବଜାନୁ ଦୁଲକି ଉଠୁଥିବାର ଗଣେଶ ପୂଜା ସ୍କୁଲ କଲେଜ ସବୁ ଭିଡ଼ଭାଡ଼ ଦେଖବାର୍କେ ମିଲ୍ସି। ହେଲେ ଏଇଥର ସୁନସାନ ଲାଗୁଛେ ଅଞ୍ଚଳ। କଟକଣା ଥିବାନୁ ବାହାରେ ଡେକୋରେସନ୍ କରି କରିକି ଛୁଆମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଜାନା ଆନା ନେ କରବାର୍। ନୂଆଖାଇ ଲାଗି ଆଇଲା ପାଖର ଆଖର ଜିଲ୍ଲାନୁ ନୂଆ ଧାନ। କାର କ୍ୱାରେଣ୍ଟାଇନ୍ନୁ କାକା ପୁତ୍ରା ଦୁହେଁ କରୋନା ସଂକ୍ରମଣ ହେଇଛନ୍। କାକା କରୋନାରେ ଆକ୍ରାନ୍ତ ଥିଲା ବେଲେ ପୁତ୍ରାର ନେଗେଟିଭ୍ ବାହାରିଛେ। ବରଗଡ଼େ ଫେର୍ ବାହାରିଲା 56ଟା କରୋନା ପଜିଟିଭ୍। 21 ତାରିଖରୁ 23 ତାରିଖ ତକ୍ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ ସବୁ ସଟ୍ଡାଉନ୍ ରହେବା। ଲକଡାଉନ୍ ଭିତରେ ଗୋଟେ ନୂଆ ଚିନ୍ତାଟେ ମନକେ ଆଇଲା, ଘରେ ରହିକରି ବନା ହେଲା ବ୍ୟାଟେରୀ ସାଇକେଲ। ଆସ୍ମା ସମ୍ବଲପୁର ଜିଲ୍ଲାକେ। କାଲକା ନୂଆଖାଇ, ହେଥିର୍ ଲାଗି ସମ୍ବଲପୁର ଜିଲ୍ଲାର ନୂଆଖାଇ ଲାଗି ହାଟ ବଜାର ମାନଙ୍କରନ ସବୁ ନୂଆ ଧାନ ବିକ୍ରି ହଉଛେ। ଗଣେଶ ପୂଜା ଲାଗି ଦୁଲକି ଉଠୁଥିବା ସମ୍ବଲପୁର, ଲେକିନ୍ କଟକଣା ଲାଗି ଲୋକେ ଆଡ଼ମ୍ବର ନାଇଁ ମନାବାର ଇ ପୂଜାକେ। ନିଜେ ନିଜର ଘର ଭିତରେ ରହିକରି ପୂଜା କରବେ ଗଣେଶ ମହାପ୍ରଭୁକେ। କୋଭିଡ ନିୟମକେ ନାଇଁ ମାନବାର, ହେଥିର୍ ଲାଗି କରୋନା ଗ୍ରାଫ ବଢୁଛେ। ଇଥର ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଦାବି କରୁଛନ୍ ସମ୍ବଲପୁରର ଲୋକମାନେ। ଏଡମିସନ୍ ଲାଗି ପିଜି ପରୀକ୍ଷା ଅଶାନ୍ତି ଦେଖବାର୍କେ ମିଲିଛେ ସମ୍ବଲପୁରନ। ସମ୍ବଲପୁର ଜିଲ୍ଲାନ ଇହାଦ ତକ୍ 1677 ଜଣ ଆକ୍ରାନ୍ତ ହେଇଥିବାର ବେଲେ 10,065 ଜଣ ସୁସ୍ଥ ହେଇଛନ୍। ଏଜକା ଫେର୍ ଥରେ ସମ୍ବଲପୁର କୋଭିଡ ହସ୍ପିଟାଲନ ଜଣେ ଫେର୍ ମରିଯାଇଛନ୍। କରୋନା ଚିହ୍ନଟ କରବାର୍ ଲାଗି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ପରୀକ୍ଷଣ କେନ୍ଦ୍ରମାନେ ସବୁ ବନା ହଉଛେ। ବାମରାର ତିନିଟା କେନ୍ଦ୍ରନ ଗୁଟେ ଦିନ 213ଟା ସ୍ୱାବ୍ ପରୀକ୍ଷା କରାହେଇଥିଲା, ଲେକିନ୍ ଔଷଧର କଥା ସବୁଯାକ ନେଗେଟିଭ୍ ବାହାରିଛେ। ବୁର୍ଲାନ 5ଟା କରୋନା ସଂକ୍ରମିତ ଇହାଦେ ତକ୍ ହେଇଛନ୍। ହେନ୍ତା କରୋନା ଗ୍ରାଫନ ଜଣାପଡ଼ିଛେ 1666 ଜଣ ପଜିଟିଭ୍। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ନୂଆଖାଇ ଲାଗି ଲୋକେ ଔଷଧ ହେବୁ ବୋଲିକିରି ଭାବଲା ବେଲେ କରୋନା ଚିନ୍ତା ନ ପକେଇଛେ। ସରପଞ୍ଚ ସାଙ୍ଗେ କଥା ହେଲେ ଜିଲ୍ଲାପାଳ। ସବୁ ପ୍ରକାର ଅସୁବିଧାରୁ ପ୍ରଶାସନ ସଜାଗ ରହିଛେ। ବଲାଙ୍ଗୀର ଜିଲ୍ଲାର ତିନିଟା କରୋନା ଯୋଦ୍ଧାଙ୍କର ସାଙ୍ଗେ 71 ଜଣ ସଂକ୍ରମିତ ହେଇଛନ୍। ମୁରିବାହାଲନୁ ବଲାଙ୍ଗୀର ଯିବାର ବାଟଘାଟ ଅତି ଖରାପ ହେଇଥିବାନୁ ଲୋକମାନେ ଯାଆସ କଲାବେଲେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆର୍ ଗୁଟେ ଦିନ ଉତାରୁ ଆଏବା ନୂଆଖାଇ। କରୋନା ଲାଗି ସବକର ମନ ଫାଟି ଯାଉଛି। ବଲାଙ୍ଗୀରର ଆଖର ପାଖର ଗାଁ ଗହଳିମାନଙ୍କୁ ନେଇକରି ଭାବର ତିହାର ବୋଲିକରି ଗୋଟେ ଫିଲ୍ମଟେ ବନା ହେଇଛି। ଟିଟଲାଗଡ଼ ପୌରାଞ୍ଚଳର ନର୍ସିଂହୋମ ଭିତରକେ ପଶଲା କରୋନା। କରୋନା କାହାକେ ବି ନାଇଁ ଛାଡ଼ବାର୍। ଇଆଡ଼େ ଯେ କରୋନା ଲାଗି ଦରମା ନାଇଁ ମିଲବାର୍, ହେଥିଲାଗି ଅଧ୍ୟାପକମାନେ ଆର୍ କର୍ମଚାରୀମାନଙ୍କର ମନ ସବୁ ନିରାଶ ହେଇଛେ। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ଏଜ୍ ହଉଛି ଗଣେଶ ପୂଜା। ଆଖର ପାଖର ଲୋକ ବିକ୍ରି ନାଇଁ ହେବାର ମୂର୍ତ୍ତିର ଚିନ୍ତା ନ ପଡ଼ିଛେ ଶିଳ୍ପୀ। ନୂଆଖାଇ ଲାଗି ହାଟ ବାଟ କରବାର୍ ଲାଗି ଲୋକେ କଟକଣାକେ ବି ନାଇଁ ମାନବାର୍। ବଜାରେ ଯେ କେତନି କେତେ ଭିଡ଼ ଦେଖବାର୍କେ ମିଲିଛେ ସୁବର୍ଣ୍ଣପୁର ହାଟ ନ। ଧାନ କେଡ଼ା 5 ଟଙ୍କା ହେଇଛେ। ନୂଆଖାଇର ଔଷଧ ଲାଗି କଟକଣାକେ ନାଇଁ ମାନିକରି କୋଭିଡ ନିୟମକେ ବି ଲୋକମାନେ ନାଇଁ ମାନବାର୍। ସୁବର୍ଣ୍ଣପୁର ଜିଲ୍ଲା ତରଭାନ 8ଟା କରୋନା ପଜିଟିଭ୍ ବାହାରିଛେ, ହେଥିର୍ଲାଗି କମସରାରେ ସଟ୍ଡାଉନ୍ କରାହେଇଛି। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋର୍ନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।